ଯେଉଁ କଥା ସରକାର ନିର୍ବାଚନ ପୂର୍ବରୁ କହିଥିଲେ 24 ଘଣ୍ଟିଆ ବିଜୁଳି ସେବା, ଆଜି ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛି। ଆଜି ରାଜଧାନୀ ଭୁବନେଶ୍ୱର ଆନ୍ଦୋଳନ ଆରମ୍ଭ ହେଇଛି। ଆଗାମୀ ଦିନରେ ଏ ବିଜୁଳି କାଟ ବିରୁଦ୍ଧରେ ଗାଁ ଗାଁ, ବ୍ଲକ ବ୍ଲକ ପର୍ଯ୍ୟନ୍ତ ଛାତ୍ର କଂଗ୍ରେସ ଓ କଂଗ୍ରେସ ପାର୍ଟି ବିରୋଧ କରିବ, ପ୍ରତିବାଦ କରିବ। ଯେଉଁ ଯାଏଁ ବିଜୁଳି କାଟ ବନ୍ଦ ହେଇନାହିଁ, ଏ ଆନ୍ଦୋଳନକୁ ଛାତ୍ର କଂଗ୍ରେସ କଂଗ୍ରେସ ପାର୍ଟି ଜୋରଦାର କରିବ। କହିବି, ଯେଉଁ କଥା ସରକାର ନିର୍ବାଚନ ପୂର୍ବରୁ କହିଥିଲେ 24 ଘଣ୍ଟିଆ ବିଜୁଳି ସେବା, ଆଜି ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛି। ଆଜି ରାଜଧାନୀ ଭୁବନେଶ୍ୱର ଆନ୍ଦୋଳନ ଆରମ୍ଭ ହେଇଛି। ଆଗାମୀ ଦିନରେ ଏ ବିଜୁଳି କାଟ ବିରୁଦ୍ଧରେ ଗାଁ ଗାଁ, ବ୍ଲକ ବ୍ଲକ ପର୍ଯ୍ୟନ୍ତ ଛାତ୍ର କଂଗ୍ରେସ ଓ କଂଗ୍ରେସ ପାର୍ଟି ବିରୋଧ କରିବ, ପ୍ରତିବାଦ କରିବ। ଯେଉଁ ଯାଏଁ ବିଜୁଳି କାଟ ବନ୍ଦ ହେଇନାହିଁ, ଏ ଆନ୍ଦୋଳନକୁ ଛାତ୍ର କଂଗ୍ରେସ କଂଗ୍ରେସ ପାର୍ଟି ଜୋରଦାର କରିବ।